ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଅଞ୍ଚଳର ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏ କରୋନା ମହାମାରୀରେ ଦୀର୍ଘ 9 ମାସ ଧରି ଆମେ ଯେଉଁ କଦର୍ଯ୍ୟ ଅନୁଭବ କରିଛନ୍ତି, ତାର ମୁକ୍ତି ପାଇବା ପାଇଁ ସଚେତନ ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ନିଜ ହାତକୁ ସଫା ରଖନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏତିକି ମୋର ଆପଣମାନଙ୍କୁ ଏବଂ ଉତ୍କଳ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବାର୍ତ୍ତା। ଧନ୍ୟବାଦ।
ବର୍ତ୍ତମାନ ଭଦ୍ରକରେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିଛି, ଯାହାଫଳରେ କି ଜୀବନଯାପନ ପୁରାପୁରି ଅସ୍ତବ୍ୟସ୍ତ ହୋଇଯାଇଛି। ଭଦ୍ରକ ସହରରେ ଲାଗୁଛି ଏ ବର୍ଷ ଯେପରି ସମସ୍ତ ରେକର୍ଡ଼ ଭାଙ୍ଗି ଦେଇଛି। ପ୍ରବଳ ଥଣ୍ଡାରେ ଲୋକମାନେ ଅସହାୟ ହେଇଯାଇଛନ୍ତି ଏବଂ ଥଣ୍ଡା ସହିତ ତାର ବି ମଜା ଅଲଗା। ବର୍ଷରେ ଥରେ ମାତ୍ର ଥଣ୍ଡା ପଡ଼େ ଆଉ ସେ ଥଣ୍ଡାର ବି ମଜା ଅଲଗା। ମାର୍କେଟରେ ବୁଲିବା, ଗୁପଚୁପ୍ ଖାଇବା, ଚାଟ୍ ଖାଇବା, ଚାଉମିନ ଖାଇବା ସହିତ ଭଦ୍ରକର ଆଜି ଏଭଳି ଅବସ୍ଥା ହେଇଛି, ସବୁ ଥିବା ଅବସ୍ଥାରେ ବି ଟ୍ରାଫିକ୍ ଜାମ୍ ଏବଂ ବଜାର ଆପଣ ଯାଆନ୍ତୁ, ଧୂଳି ପ୍ରବଳ ଉଠୁଛି। ଯଦି ପ୍ରଶାସନ ଦ୍ୱାରା ଆମର ମାର୍କେଟରେ, ଯେଉଁ ମାର୍କେଟରେ ପ୍ରବଳ ଭିଡ଼, ସେ ମାର୍କେଟରେ ଯଦି ପାଣି ଛିଞ୍ଚାଯାଏ କିମ୍ବା ତାର କିଛି ବ୍ୟବସ୍ଥା କରାଯାଏ, ଲୋକମାନେ ଉପକୃତ ହେବେ ଏବଂ ବଜାର ଆସିବାର ଗୋଟେ ଅଲଗା ପ୍ରକାର ମଜା ଆସିବ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କ ମହୋଦୟଙ୍କୁ କି ଆମର ଯେଉଁ ବାଇପାସ୍ ପାଖରୁ କଚେରୀ ଯେଉଁ ରୋଡ଼ ଅଛି, ମାର୍କେଟିଂ ରୋଡ଼, ସେ ମାର୍କେଟିଂ ରୋଡ଼ରେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ହେଉଛି ଏବଂ ପ୍ରବଳ ମାତ୍ରାରେ ଡଷ୍ଟ ଉଡ଼ୁଛି। ଯଦି ତାର କିଛି ପ୍ରତିବାଦ କରାଯାଏ, ତାହେଲେ ଲୋକମାନେ ଆମେ କିଛି ସଫଳ ପାଇବୁ। ଧନ୍ୟବାଦ।
ଶୁଭ ସନ୍ଧ୍ୟା। ଶୀତର ଲହରୀରେ ଭଦ୍ରକ ବର୍ତ୍ତମାନ ଥରୁଛି। ଆମେ ଭଦ୍ରକ ଚାରିଆଡ଼େ ବୁଲିଲୁ, ଦେଖିଲୁ ଜନସାଧାରଣ କେଉଁଠି କେଉଁଠି ଏକତ୍ରିତ ହୋଇ ନିଆଁ ଜାଳୁଛନ୍ତି ଏବଂ ଦୋକାନ ବଜାର ବି ବନ୍ଦ ରହିଛି। ଏବଂ ତା ସହିତ ଜନବହୁଳ ରାଜ୍ୟ ଆମ ବା ଭଦ୍ରକ ସହର ସନ୍ଧ୍ୟା ସମୟରେ ଜନବହୁଳ ଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜନଶୂନ୍ୟର, ଲୋକମାନେ ବର୍ତ୍ତମାନ ବହୁତ କମିଯାଇଛନ୍ତି। ବଜାର ଘାଟର ଲୋକ ସଂଖ୍ୟା ବର୍ତ୍ତମାନ କମିଯାଇଛି, ଦୋକାନ ବଜାର ଧୀରେ ଧୀରେ କମିଯାଉଛି। ଏବଂ ଏହି ସମୟରେ ଆମର ଯେଉଁମାନେ ଆସୁଛନ୍ତି ବଜାରକୁ କିଛି କିଣିବା ପାଇଁ, ସେମାନେ ମଧ୍ୟ କିଣିପାରୁନାହାନ୍ତି ବା ଆସିବା ବି କମିଯାଉଛି। ଏବଂ ଏଇ କୋଭିଡ଼ ମହାମାରୀ ଯେଉଁ ବର୍ତ୍ତମାନ ଚାଲିଛି ଆମର ସାରା ସଂସାରରେ, ଭଦ୍ରକ ତା କାୟା ବିସ୍ତାର କରିଛି, ଓଡ଼ିଶାରେ ବି କାୟା ବିସ୍ତାର କରିଛି। ଏବଂ ଏଇ ଯେଉଁ ପ୍ରଚଣ୍ଡ ଥଣ୍ଡା ହେଉଛି, ସେ ଥଣ୍ଡାରେ ମଧ୍ୟ କରୋନା ତାର ପ୍ରଭାବ ବିସ୍ତାର କରିଛି। ଅବଶ୍ୟ ବର୍ତ୍ତମାନ କମିଯାଇଛି ତା ମାତ୍ରାରେ। ଆଉ କିଛି କିଛି ଜାଗାରେ ଆମେ ଦେଖିଛୁ, ଯେଉଁ ଜାଗାରେ ଗରିବ ଶ୍ରେଣୀ ଲୋକମାନେ, ସେମାନେ ତାଙ୍କର ଏଇ ଥଣ୍ଡାର ବସ୍ତ୍ର ନାହିଁ, ଘୋଡ଼ିବା ପାଇଁ କିଛି ନାହିଁ, ସେମାନେ ବି ଥଣ୍ଡାରେ ବହୁ କଷ୍ଟ ପାଉଛନ୍ତି। ଯେମିତି ଆପଣଙ୍କର ପ୍ଲାଟଫର୍ମ ହେଉ ବା ବସଷ୍ଟାଣ୍ଡ ହେଉ, ସେଠି ବି ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି, ଥଣ୍ଡାରେ ତାଙ୍କର ବହୁତ କଷ୍ଟ ଅନୁଭବ କରୁଛନ୍ତି। କିଛି ମାତ୍ରାରେ ସହଯୋଗ କଲେ ବା ସେମାନଙ୍କୁ ଟିକେ ସାହାଯ୍ୟ କଲେ ସେମାନେ ଏଇ ଶୀତରୁ ରକ୍ଷା ପାଇପାରନ୍ତେ। ଆସନ୍ତୁ, ଆମେ ସିଧାସଳଖ ଆମେ ଭଦ୍ରକ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କି ଏଇ ଶୀତର ପ୍ରଭାବରେ କେମିତି ତାଙ୍କର ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କୁ ଉତ୍କଳ ଖବର ସ୍ୱାଗତ ଅଛି। ଆପଣ ଏଇ ଶୀତ ପ୍ରଭାବରେ କ'ଣ କହିବାକୁ ଚାହୁଁଛନ୍ତି? ପ୍ରତିକ୍ରିୟା ଟିକେ ରଖନ୍ତୁ।
ଏଇ 2 ଦିନ ହେଲା ବହୁତ ଥଣ୍ଡା ବି ପଡ଼ିଛି। ଆମେ ବି ଦୋକାନ କରିଛୁ। ଦୋକାନ ଆମେ 8ଟା ବାଜିଲା ବେଳକୁ ଥଣ୍ଡା ହେଇଯାଉଛି। ପ୍ରବଳ ଥଣ୍ଡା ହୋଇଥିବାରୁ 8ଟା ବାଜିଲେ ଆମେ ଦୋକାନ ବନ୍ଦ କରିକି ପଳେଇ ଯାଉଛୁ। ଆଉ ସମସ୍ତ ଜନଗହଳି, ରାସ୍ତା ବି ସୁନସାନ ରହୁଛି। 8ଟା ପୁରା ଥଣ୍ଡା ହେଇଯାଉଛି ନା, ଶୀତର ଲହରୀଟା ବେଶୀ ଅଛି। ସେଇଥିପାଇଁ ଥଣ୍ଡା ପ୍ରକୋପରୁ ଲୋକମାନେ ନିଜ ନିଜର ଘରକୁ ପଳାଉଛନ୍ତି ବା ସମସ୍ତେ ଟିକେ ଥଣ୍ଡା ଲହରୀ ପାଇଁ ଶୀଘ୍ର ଶୀଘ୍ର ଘରକୁ ପଳାଉଛନ୍ତି। ଆମେ ଦୋକାନ ବନ୍ଦ କରି, ଦୋକାନ ବଜାର 8ଟାରେ ବନ୍ଦ ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ମୋ ଭାଇଙ୍କ ସହିତ ଆପଣଙ୍କୁ ତାଙ୍କର ପ୍ରତିକ୍ରିୟା ସେ ରଖିଲେ ଏବଂ ଉତ୍କଳ ଖବର ଯାହା ମାଧ୍ୟମରେ ଆମେ ପ୍ରଶାସନ ପାଖକୁ ଏ ଶୀତର ପ୍ରଭାବ ବା ଲହରୀ କିଭଳି ଭଦ୍ରକରେ ଖେଳି ଚାଲିଛି, ସେ ସମ୍ବନ୍ଧରେ ଆପଣଙ୍କୁ ସୂଚନା ଆମେ ଦେଲୁ। ଭଦ୍ରକରୁ ସାଧନ କୁମାର ଧର, ଉତ୍କଳ ଖବର।